ବର୍ତ୍ତମାନ ଯାହା ବଡ଼ ଖବର ଆସି ପହଞ୍ଚିଛି, ବଲାଙ୍ଗୀରରେ ଦିନ ଦୁଇପହରେ ମା ଆଗରେ ପୁଅକୁ ହାଣି ହତ୍ୟା। ବଲାଙ୍ଗୀର ସହର ଖଦାଲପଡ଼ାରେ ଘଟିଛି ବୀଭତ୍ସ ହତ୍ୟାକାଣ୍ଡ। ଜଣେ ଯୁବକକୁ ଦିନ ଦୁଇପହରେ ଘରୁ ଡାକି ମା ସମ୍ମୁଖରେ ଧାରୁଆ ଭୁଜାଲି ଅସ୍ତ୍ରରେ ହାଣିଦେଲେ ଦୁଇ ଯୁବକ। ମୃତ ଯୁବକ ଜଣକ ହେଲେ ରାଜ ବେହେରା, ବୟସ 21। ମୃତକଙ୍କ ମା ଥାନାକୁ ଯାଇ ଅଭିଯୋଗ କରିଛନ୍ତି, ଘରୁ ଡାକି ଆଣି ତାଙ୍କ ପୁଅକୁ ହାଣିଦେଲେ। ରକ୍ତ ଜୁଡୁବୁଡୁ ଅବସ୍ଥାରେ ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜ ଓ ହସ୍ପିଟାଲକୁ ଲୋକେ ନେଇଥିଲେ। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ବଲାଙ୍ଗୀର ସହରରେ ଦିନ ଦୁଇପହରେ ହେଉଥିବା ହତ୍ୟା ଘଟଣାକୁ ନେଇ ଏବେ ସହରରେ ଭୟର ବାତାବରଣ ଖେଳିଯାଇଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଛି। ପ୍ରେମ ସମ୍ପର୍କକୁ ନେଇ ହତ୍ୟାକାଣ୍ଡ ଘଟିଥିବା ଯାହା ଚର୍ଚ୍ଚା ହେଉଛି। ଆଗକୁ ଦଶହରା ପୂଜା ଆସୁଥିବା ବେଳେ ଏବେ ଅପରାଧୀମାନଙ୍କୁ କାବୁ କରିବା ପାଇଁ ପୋଲିସ ପାଇଁ ବଡ଼ ଚ୍ୟାଲେଞ୍ଜ।
ମୋ ନାଁ ବାସନ୍ତୀ ବେହେରା। ମୋର ପୁଅ ମତେ ଡାକି ଆଇଲା, ଏ ମା, ମତେ ତଲୁଆରେ ମାରୁଛନ୍ତି, ଧା ଧା ବଲା। ତୁମି କାଁ ହେଲା ମାରୁଛ ରେ ବାବୁ ବୋଲି ଛେକି ହେଲି, ଛେକି ହେଲି ନା ମତେ ମାରି ଦଉଥିଲେ। ମୋର ପୁଅ ଛେକି ହେଲା, ମୋର ପୁଅକେ ମାରିଦେଲେ ଦି ଚୋର। ଚୁଟେ ସେ ଗାଡ଼ ତା ଖୋଲିଆ ମାରିଦେଲା, ଗୁଟେ ମାରିଦେଲା, ମୋର ଆଗେ ମାରିଦେଲା ରେ ବା। ମୋର ପୁଅ ପଡିଗଲା, ମୋର ଆଉ ହୋସ ବିଗିଡ଼ିଗଲା ରେ ବା। ମୋର ପୁଅକେ ମୋର ଆଗେ ଆଗେ ମାରିଦେଲେ ବୁକା ମେଲଛା ବାବୁ। ହଁ, ମୁଇଁ ଚିହ୍ନିଛେ ରେ ପୁଅ, ଦେଖିଛେ ଦେଖିଛେ। ତାଙ୍କର ନା କାଣା ଯେ, କାଣା ଗୋଟେ କହିଥିଲା ମତେ, ମୋର ପୁଅ କହିଥିଲା କାଣା ଯେ ଶିବା ଜାନିଛି। ଆମ ଘର ବାଟରେ ପୁଅ, ଘର ବାଟେ ମାରିଦେଲି। ଏ ବୁକା ମେଲଚା ମାରିଦେଲେ ଫଟୋ ଘରୁ ଡାକିଛେ, ମାରିଛନ୍, କୁଦେଇ କୁଦେଇ ମାରିଲେ ଦି ଚୋର। ମୁଇଁ କାଇଁ ଜାନମି ରେ ପୁଅ। ତାର ଗାଡି ବି କୁଟକୁଟି କରି ଭାଗି ଦେଇଛନ୍। କଲବ ଟାନେ କଲବ ଧାଇ ଧାଇ ଆଇଲା ମୋର ଟାନକେ, ମୁଇଁ ଭଟାକେ ବାହାର। ଇରା ସେ ଧାଙ୍ଗରି ଗୁଟେ ଫସେଇଥିଲା, ସେ ଧାଙ୍ଗରି ଟା ନଟ କୁଟ କରୁଛେ, ଧାଙ୍ଗରି ମା ଧାଙ୍ଗରି କରି আর ଧାଙ୍ଗରି ଦୋଦା।
ତାର ମାର କଥା କହ।
ତିନି ମାଇ ପିଲା, ତିନି ମାଇ ପିଲା ନଟ କରୁଛେ ବା।
ତାର ନା ଦେ।
ମୋର ପୁଅକେ ମରେ କରୁଛେ, ଏମାନେ ନାଟକ କରିଦେଇଛେ ରେ ପୁଅ ଏଇଟା।
ତାର ପୁଅ ନା କହ।
ଏ ବାବା, ମୋର ପୁଅକେ ମାରି ଦେଇଛେ ରେ ମା, ବୁକା ମେଲଚା ବାବୁ ମାରିଦେଲେ ରେ ପୁଅ। ମତେ ଶୁନି ରେ ବା।
ମୁଇଁ ତାର
ମୋର ପୁଅକେ ନାଇଁ ମାର।